ଅଭିନୟ ଛାଡ଼ି କୁନି ପୁଅର ଯତ୍ନ ନେଉଛନ୍ତି ଶ୍ୱେତାଲିନା ଭଟ୍ଟାଚାର୍ଯ୍ୟ। ଦର୍ଶକ ବନ୍ଧୁ, ଆପଣମାନେ ଶ୍ୱେତାଲିନା ଭଟ୍ଟାଚାର୍ଯ୍ୟଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ସେ ଗତ ବର୍ଷ ଅଲିଉଡ଼ର ଜବରଦସ୍ତ ହିରୋ ଶିବାଙ୍କୁ ବିବାହ କରିଥିଲେ। ଶିବାଙ୍କୁ ବିବାହ କରିବା ପରେ ସେ କୌଣସି ବି ଓଡ଼ିଆ ସିରିଏଲରେ ଅଭିନୟ କରୁନାହାନ୍ତି, ଅଭିନୟ ଜଗତଠାରୁ ଦୂରେଇକି ରହିଥିଲେ। ତ ଏବେ ଶ୍ୱେତାଲିନା ଭଟ୍ଟାଚାର୍ଯ୍ୟ ପୂର୍ବରୁ ତ ଆପଣମାନେ ସମସ୍ତେ ଜାଣିଥିବେ, ତୁଳସୀ ମୋ ଅଗଣାର ତୁଳସୀ ମୋ ସିରିଏଲରେ ତୁଳସୀ କ୍ୟାରେକ୍ଟରରେ ଅଭିନୟ କରୁଥିଲେ। ତାଙ୍କର ଆକ୍ଟିଂକୁ ଦର୍ଶକମାନେ ବହୁ ମାତ୍ରାରେ ପସନ୍ଦ କରୁଥିଲେ। ଆଉ ତାଙ୍କର ନେଗେଟିଭ୍ କ୍ୟାରେକ୍ଟରରେ ଅଭିନୟ କରୁଥିଲେ ଛନ୍ଦିତା ପାଢ଼ୀ। ଛନ୍ଦିତା ପାଢ଼ୀ ହେଉଛନ୍ତି ତାଙ୍କର ଜଣେ ଭଲ ବନ୍ଧୁ। ଦୁହେଁ ପରସ୍ପରଙ୍କ ସହିତ ଦୀର୍ଘ ଦିନ ଧରି ଆକ୍ଟିଂ କରୁଥିଲେ। ଛନ୍ଦିତା ପାଢ଼ୀ ଏବଂ ଶ୍ୱେତାଲିନା ଦୁହେଁ ବହୁତ ଭଲ ସାଙ୍ଗ। ତାଙ୍କର ବାହାଘର ପରେ ଶ୍ୱେତାଲିନା ଏବେ ବର୍ତ୍ତମାନ ସମୟରେ ତାଙ୍କ ଶାଶୁ ଘରେ ଗୋଟେ ଓଡ଼ିଆ ଘରର ବୋହୂ ଭାବରେ ଚଳୁଥିବାର ନଜରରେ ଆସିଛନ୍ତି। କୌଣସି ବି ବର୍ତ୍ତମାନ ସମୟରେ କୌଣସି ବି ସିରିଏଲରେ ଅଭିନୟ କରୁନାହାନ୍ତି। ସେ ବର୍ତ୍ତମାନ ସମୟରେ ତାଙ୍କ କୁନି ପୁଅର ଯତ୍ନ ନେଉଛନ୍ତି। ସ୍ୱାମୀ ସ୍ତ୍ରୀ ଦୁହେଁ ମିଶି ଏବେ କୁନି ପୁଅର ଯତ୍ନ ନେଉଥିବାର ନଜରରେ ଆସିଛନ୍ତି। ତ ଶ୍ୱେତାଲିନା ଭଟ୍ଟାଚାର୍ଯ୍ୟ ଆପଣମାନଙ୍କୁ କେମିତି ଲାଗନ୍ତି ଆଉ ତାଙ୍କର ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, ଆଉ ଆଗାମୀ ଦିନମାନଙ୍କରେ ସେ ପୁଣି ଥରେ ଶ୍ୱେତାଲିନା ଭଟ୍ଟାଚାର୍ଯ୍ୟ ଅଭିନୟ ଜଗତକୁ ଫେରିବେ ବୋଲି ସେ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ୱେତାଲିନା ଭଟ୍ଟାଚାର୍ଯ୍ୟ କେମିତି ଲାଗନ୍ତି ଆଉ ତାଙ୍କର ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।